ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ବିଧାନସଭାରେ ପୁଣି ଉଠିଲା କୋଟିଆ ଓ ଚାଷୀ ପ୍ରସଙ୍ଗ। ସରକାରଙ୍କ ପଦକ୍ଷେପକୁ ଆଇୱାସ୍ କହିଲେ କଂଗ୍ରେସ ବିଧାୟକ ଦଳ ନେତା। ଦାବି କଲେ ସର୍ବଦଳୀୟ ବୈଠକ। ସ୍ପଟକୁ ଯାଇ ଅଫିସରଙ୍କ ମନୋବଳ ବୃଦ୍ଧି ନିମନ୍ତେ ପରାମର୍ଶ। କଟକ ମାନସିଂହ ପାଟଣାରେ ଅଘଟଣ। ଘରେ ନିଆଁ ଲାଗି ଯୁବତୀ ଅର୍ଦ୍ଧଦଗ୍ଧ, ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ସେପଟେ ଯୁବତୀଙ୍କୁ ଭେଟିଛନ୍ତି ଡିସିପି। 20 ବର୍ଷ ପରେ ଗିରଫ ହେଲା ଏସିଡି ମାଡ଼ କରିଥିବା ଅଭିଯୁକ୍ତ। ନିଜ ଘର ରୟପୁରରୁ ସୁବାସ ବେହେରାକୁ ଗିରଫ କଲା ଧୁସୁରୀ ପୋଲିସ। ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଉଦ୍ଦେଶ୍ୟରେ ଏସିଡ୍ ମାଡ଼ କରିଥିବା ହୋଇଥିଲା ଅଭିଯୋଗ। ନିଶାଦ୍ରବ୍ୟ ଚୋରା ଚାଲାଣରେ ଖାକିରେ ଲାଗିଲା ଛିଟା। ମାଲକାନଗିରିରେ ଜବତ ହେଲା 40 ଲକ୍ଷ ଟଙ୍କାର 8 କ୍ୱିଣ୍ଟାଲ ଗଞ୍ଜେଇ। ପୋଲିସ କନେଷ୍ଟବଳ ଗିରଫ। ସେପଟେ ପିପିଲି ଅଞ୍ଚଳରେ କଲିକତାରୁ ଆସି ଗଞ୍ଜେଇ ବେପାର କରୁଥିବା ଶେଖ ଜୁଲିଫର ଗିରଫ। ଦିବ୍ୟାରାଜଙ୍କ ଅଭିନବ ପ୍ରୟାସ। ସମ୍ବଲପୁର ମାଟିରେ କଳା ଗହମ ହଳଦୀ ଚାଷ କରି ହୋଇଛନ୍ତି ସଫଳ। ଉଦ୍ୟମକୁ ଜିଲ୍ଲା ବାସିନ୍ଦାଙ୍କ ପ୍ରଶଂସା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୀମା ବିବାଦ ନେଇ ପୁଣି ଗୃହରେ ହଙ୍ଗାମା। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇବା ସହିତ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏପରିକି କୋଟିଆ ଓ ଚାଷୀ ପ୍ରସଙ୍ଗ ନେଇ କଂଗ୍ରେସ ବିଧାୟକମାନେ ଗୃହରେ ହୋହାଲ୍ଲା କରିବା ସହିତ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡକାଯିବା ସହ ସବୁ ଦଳର ନେତା କୋଟିଆ ଯାଇ ଲୋକଙ୍କ ସହ ଆଲୋଚନା କରିବାକୁ ଦାବି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ତେବେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ସେପଟେ ସୀମା ବିବାଦର ସମାଧାନ ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା ସରକାରୀ ଦଳ ପକ୍ଷରୁ କୁହାଯାଇଛି।
ରାଜ୍ୟର ସୀମା ସମସ୍ୟା ଏବଂ ଧାନ ବିକା ସମସ୍ୟା ବାବଦରେ ଆଲୋଚନା ହୋଇସାରିଛି। ତଥାପି ତାର ପ୍ରଭାବ ସରକାରଙ୍କ ଉପରେ ପଡ଼ିନାହିଁ। ଚାଷୀ ଦାବି କରୁଛି ତାର ଧାନ କିଣାଯାଉ, ସରକାର କହୁଛନ୍ତି ଆମେ ଧାନ କିଣିବୁ ନାହିଁ। ତାହେଲେ ସମସ୍ୟାର ସମାଧାନ କୋଉଠି ହେଲା? ସୀମା ବିବାଦ ଉପରେ ମଧ୍ୟ ମନ୍ତ୍ରୀଙ୍କର ଉତ୍ତର ଅସ୍ପଷ୍ଟ ଥିଲା, ଭୁଲ ତଥ୍ୟ ଉପରେ ଆଧାରିତ ଥିଲା। ଆମେ ଦାବି କରୁଥିଲୁ ୟାର କିଛି ସମାଧାନର ବାଟ ବୋଧେ ଗୃହ ପାଉନଥିଲା, ସେଥିପାଇଁ ଗୃହରେ ପ୍ରତିବାଦ କରାଯାଇଥିଲା।
ମାନେ କ'ଣ ପ୍ରକଳ୍ପ ନେଇଛନ୍ତି ଏବେ ଏପର୍ଯ୍ୟନ୍ତ ତ ଓଡ଼ିଶା ସରକାର ଓଡ଼ିଶାର ବାସୀଙ୍କୁ କହିନାହାନ୍ତି।
ସୀମା ପଳେଇଲାଣି ସେପଟରେ। ସୀମା
ସିଆଡ଼େ ଆପଣଙ୍କର ଯୋଉ ଏବେ ନିଜ ସୀମାକୁ ସୁରକ୍ଷିତ କରିବା ପାଇଁ ତ ମନା କିଏ କରୁନାହିଁ। ଆପଣ ଚାରିଆଡ଼ ଯାକ ସୀମା ସଙ୍କଟ ହେଲାଣି, ଇଆଡ଼େ ଛତିଶଗଡ଼ ସହିତ, ଇଆଡ଼େ ଝାଡ଼ଖଣ୍ଡ ସହିତ, ଇଆଡ଼େ ବେଙ୍ଗଲ ସହିତ, ଆନ୍ଧ୍ରପ୍ରଦେଶ ସହିତ।
ଯିବା ଯିବା ଯିବା। ଓକେ ରେଡି ରେଡି ରେଡି। କେତେ
ତ ଏ ସବୁ ଏ ସରକାର କୋଉ ଗୋଟିଏ କ୍ଷେତ୍ର ଦେଖନ୍ତୁ ଯେଉଁ କ୍ଷେତ୍ରରେ ଇଏ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି ଏବଂ ସଫଳତା ହାସଲ କରିଛି, ଏବଂ ସବୁ କ୍ଷେତ୍ରରେ ଏ ସରକାର ବିଫଳ ହେଇସାରିଛି।
କେତେରେ? ହଁ, ଟାଇମ୍ ହେଇଗଲାଣି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଜ୍ଞା,
କୋଉଠି କ'ଣ ବାଡ଼ଟେ ଘୁଞ୍ଚେଇ ଦେଲା, ଦିଆଗଲା, ସେଠି ତାକୁ ସୀମା ବିବାଦ କୁହାଯିବ ନାହିଁ। ସେଟା ଏଠି ମିଶିବାସ।
ତାହେଲେ
ସେ ହାଉସ୍ କମିଟି ଯାଇକି ଦେଖି ଆସୁନାହାନ୍ତି, ଆମର ତ ଡିସାଇଡ଼ ହେଲା ଯିବା କଥା।
କାହିଁ ଯାଉନାହାନ୍ତି ସାର୍?
ସମସ୍ତଙ୍କର କେତେ ସମୟ ହେଉଛି ନ ହେଉଛି, ତେଣୁ
ତେଣୁ ଯାହା ନରସିଂହ କହିଲେ ଲେସ୍ ପ୍ରାୟୋରିଟି, ଆପଣ ଗୁରୁତ୍ୱ ଦେଉନାହାନ୍ତି ସୀମା ବିବାଦ ପ୍ରସଙ୍ଗକୁ। ରାଜ୍ୟ ଯୁଆଡ଼େ ଯାଉଛ ଆପଣ ଗୁରୁତ୍ୱ ଦେଉନାହାନ୍ତି। ପ୍ରକୃତ ସତ କ'ଣ ଏ କଥା?
ଏଟା ସମ୍ପୂର୍ଣ୍ଣ ମିଥ୍ୟା।
ପୁଣି ଉଠିଲା କୋଟିଆ ବିବାଦ ଏବଂ ଚାଷୀ ପ୍ରସଙ୍ଗ। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗ ଉଠାଇଛନ୍ତି। ରାଜ୍ୟ ସରକାର ଯାହା ପଦକ୍ଷେପ ନେଇଛନ୍ତି କେବଳ ଆଇୱାସ୍। ସର୍ବଦଳୀୟ ବୈଠକ ଡକାଯାଉ, ସବୁ ଦଳର ନେତାମାନେ କୋଟିଆ ଯାଇ ସେଠିକାର ଲୋକଙ୍କ ସହିତ ଆଲୋଚନା କରିବା ସହ ଅଫିସରମାନଙ୍କର ମନୋବଳ ବଢ଼ାଇବା ଆବଶ୍ୟକ। ଧାନ ମଣ୍ଡି ଓ ଚାଷୀ ସମସ୍ୟା ନେଇ ଅନେକ ଆଲୋଚନା ହେଉଛି, କିନ୍ତୁ ଫଳ କିଛି ମିଳୁନି ବୋଲି କହିଲେ ନରସିଂହ। ଏହାପରେ ଗୃହରେ କଂଗ୍ରେସ ସଦସ୍ୟଙ୍କର ନାରାବାଜି ହୋହାଲା ଦେଖିବାକୁ ମିଳିଥିଲା। ଫଳରେ ଗୃହକୁ 4ଟା ଯାଏ ମୁଲତବୀ ଘୋଷଣା କରାଯାଇଥିଲା। ଗୃହରେ ପୁଣି ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ମହାନଦୀ ଜଳ ବିବାଦ ନେଇ ସିଡବ୍ଲ୍ୟୁସି ବିଭିନ୍ନ ପ୍ରକଳ୍ପ ଅନୁମୋଦନ ଦେଉଥିବାରୁ ଗୃହରେ ଏଭଳି ଅଭିଯୋଗ କଲେ ବିଜେଡି ବିଧାୟକ ପ୍ରଦୀପ ଆମାତ। ହୀରାକୁଦ ଉପର ମୁଣ୍ଡରେ ଥିବା ପ୍ରକଳ୍ପକୁ ନେଇ ବିବାଦ ରହିଛି, ତଳ ମୁଣ୍ଡରେ ବିବାଦ ନାହିଁ। ବୌଦ୍ଧ ଜିଲ୍ଲାର ଦୁଇଟି ପ୍ରକଳ୍ପକୁ କାହିଁକି ବନ୍ଦ କରାଯାଇଛି?
ସତୀଘାଟ ଲକ୍ଷ୍ମୀପଦର ପ୍ରକଳ୍ପ ଫେରାଇ ଦେଇଛନ୍ତି ସିଡବ୍ଲ୍ୟୁସି। ଏହି ପ୍ରଶ୍ନ ଉତ୍ତର ରଖିଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ। ସିଡବ୍ଲ୍ୟୁସି ସ୍ଥଗିତ ରଖିଛନ୍ତି। ଟ୍ରିବ୍ୟୁନାଲର ଆଦେଶ ପର୍ଯ୍ୟନ୍ତ ସ୍ଥଗିତ ଅଛି ବୋଲି କହିଛନ୍ତି ରଘୁନନ୍ଦନ। ବିଭାଗ ସିଡବ୍ଲ୍ୟୁସି ସହିତ ଯୋଗାଯୋଗରେ ଅଛି। ଟ୍ରିବ୍ୟୁନାଲ 3 ବର୍ଷ ପାଇଁ ହୋଇଥିଲା, ଆଉ 2 ବର୍ଷ ପାଇଁ ବଢ଼ିପାରେ ବୋଲି କହିଛନ୍ତି ମନ୍ତ୍ରୀ। ମହାନଦୀ ତଳମୁଣ୍ଡ ଅବବାହିକାରେ ଆଗାମୀ 5 ବର୍ଷ ଭିତରେ ଇନଷ୍ଟ୍ରମ୍ ଷ୍ଟୋରେଜ ହେବ, ଯାହାଫଳରେ ଜଳ ସଂରକ୍ଷଣ ହୋଇପାରିବ ବୋଲି କହିଲେ ମନ୍ତ୍ରୀ।
ଆମେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ପାଇଁ ଯେଉଁ ବ୍ୟବସ୍ଥା ନେଇଛୁ, 5 ବର୍ଷ ଭିତରେ 11,700 କୋଟି ଟଙ୍କା ଖର୍ଚ୍ଚ କରିକି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରିବୁ। ଏ ବର୍ଷ ଆମେ 23ଟା ପ୍ରୋଜେକ୍ଟ ସିଲେକ୍ଟ କରିଛୁ। ତା ଆଉଟ୍ ଅଫ୍ 23ଟା ବର୍ତ୍ତମାନ 13ଟା କରିବା ପାଇଁ ମାନେ ଗୋ ଆହେଡ୍ ଅବସ୍ଥାରେ। ଟ୍ରିବ୍ୟୁନାଲର ବ୍ୟବସ୍ଥା ଯାହା ଅଛି, ସେ 3 ବର୍ଷ, ନହେଲେ ଯଦି ନିହାତି ନ ହେଇପାରିବ ସେ ଜାଗାରେ ଆଉ 2 ବର୍ଷ ବଢ଼ିପାରେ।
ମହାନଦୀ ଯୋଉଠୁ ବାହାରିଛି ସେଇ ଜାଗାରୁ ଆରମ୍ଭ କରିକିରି ଡ୍ୟାମ୍ ପର୍ଯ୍ୟନ୍ତ ଓଡ଼ିଶାର ସରକାରଙ୍କର କର୍ମଚାରୀ ଅଛନ୍ତି। କେଉଁ ମୁହୂର୍ତ୍ତରେ କେତେ ପାଣି ଆସିଲା, ଡ୍ୟାମ୍କୁ କେତେ ପାଣି ପଶିଲା, ଏଇଟା ସବୁ ରିପୋର୍ଟ ଦେବା ପାଇଁ। ତ ଏତେ ବ୍ରିଜ୍ ଛତିଶଗଡ଼ ବନେଇଦେଲା, ଏମାନେ କ'ଣ କରୁଥିଲେ? ସରକାର କୋଉ ଗୋଟିଏ କ୍ଷେତ୍ର ଦେଖନ୍ତୁ ଯେଉଁ କ୍ଷେତ୍ରରେ ଇଏ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି ଏବଂ ସଫଳତା ହାସଲ କରିଛି, ଏବଂ ସବୁ କ୍ଷେତ୍ରରେ ସରକାର ବିଫଳ ହେଇସାରିଛି।
ହଁ, ଟାଇମ୍ ହେଇଗଲାଣି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଜ୍ଞା।
ମହାନଦୀର ପାଣି ଆଜି କମିଛି, ଇଏ ତ ବହୁ ବର୍ଷ ହେଲା କମିଗଲାଣି। କେନ୍ଦ୍ର ନିଶ୍ଚିତ ଭାବରେ ଅବହେଳା କରୁଛି। ଯଦି କେନ୍ଦ୍ର ହସ୍ତକ୍ଷେପ କରିଥାନ୍ତା 5-6 ବର୍ଷ ଭିତରେ, ତାହେଲେ ଓଡ଼ିଶାର ଆଜି କୌଣସି ଅସୁବିଧା ନଥାନ୍ତା। ବିଜେପି ସରକାର ସମୟରେ ରାୟପୁରଠୁ ଆରମ୍ଭ କରିକିରି ଆମର ମହାନଦୀ ପାଣି ଯୋଉଠୁ ବାହାରିଛି ସେଇଠୁ ଚାରିଆଡ଼େ ଆନିକେଟ କରି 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 ପାଣିକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି।
ପୁଣି ଫେରିଲା କଂଗ୍ରେସର ପୁରୁଣା ରୋଗ। ଓବିସି ସେଲ୍ ବୈଠକ ପୂର୍ବରୁ କଂଗ୍ରେସ ଭବନରେ ତୁମୁଳ କାଣ୍ଡ। ଆଜି କଂଗ୍ରେସର ଓବିସି ସେଲ୍ ବୈଠକ ପୂର୍ବରୁ ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଓବିସି ସେଲ୍ର ଅଧ୍ୟକ୍ଷ ବିଷ୍ଣୁଚରଣ ବାରିକଙ୍କୁ ବିରୋଧ କରାଯାଇ ଠେଲାପେଲା ମଧ୍ୟ କରାଯାଇଥିଲା। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ବୈଠକରେ ପ୍ରବେଶ କରାଯାଇନଥିଲା। ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଶୃଙ୍ଖଳିତ ଆଚରଣ ଯଦି ତାଙ୍କ ଭିତରେ ଜଣାପଡ଼େ, ଦଳ ନିଶ୍ଚିତ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ବୁଝାସୁଝା କଲା ପରେ ଗଣ୍ଡଗୋଳ ଥମିଥିଲା। ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ବୋଲି ଦୃଢ଼ତାର ସହିତ କହିଛନ୍ତି ବିଷ୍ଣୁଚରଣ ବାରିକ।
ଯଦି ଏହା ହେଇଛି, ଏହା ଦୁର୍ଭାଗ୍ୟଜନକ। ବର୍ତ୍ତମାନ ମୋତେ ସମୟ ଦିଅନ୍ତୁ, ମୁଁ ବୁଝେ କାହିଁକି କ'ଣ ଅସନ୍ତୋଷଟା କ'ଣ। ଯଦି ଅସନ୍ତୋଷ ଅଛି, ସେମାନଙ୍କ ଅସନ୍ତୋଷକୁ ଜଣେଇବା ପାଇଁ ସେଥିପାଇଁ ଯଥେଷ୍ଟ ସୁଯୋଗ ଅଛି।
ଅବାଗିଆ ଭାଷା ହଉ, ଘଷାଘଷି ହଉ, ରମ୍ପାରମ୍ପି ହଉ, ଏଇଟା ଆମର ଗୋଟେ ଅଙ୍ଗ।
ପ୍ରାର୍ଥୀକୁ ମୁଁ ଚିହ୍ନି ନାହିଁ କି ପ୍ରାର୍ଥୀ ମୋତେ ଚିହ୍ନି ନାହାନ୍ତି। ଏବଂ କିଏ ଯିଏ ଅଭିଯୋଗ କରୁଛି ନାରାୟଣ ଏବଂ ଯୋଗୀ, ଯୋଗୀ ହେଉଛି ଖୋର୍ଦ୍ଧା, ନାରାୟଣ ହେଉଛି ତିର୍ତ୍ତୋଲ, ସେ ରହେ ବଡ଼ବିଲରେ, ସେ କ'ଣ କହିବେ? ତାଙ୍କର କ'ଣ ଅଭିଯୋଗ କରିବାର ତାକତ ଅଛି?
ଆସିବା ପରବର୍ତ୍ତୀ ଖବରକୁ। କଟକ ମାନସିଂ ଘଟଣା ଅଞ୍ଚଳରେ ଘଟିଛି ଅଘଟଣ। ଘରେ ନିଆଁ ଲାଗି ଯିବା ଫଳରେ ଘର ଭିତରେ ଥିବା ଯୁବତୀ ଜଣକ ଜଳି ଯାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏସ୍ସିବି ମେଡିକାଲର କାଜୁଆଲିଟି ବିଭାଗରେ ଯୁବତୀଙ୍କୁ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଛି। ତେବେ ତାଙ୍କ ଶରୀରର କିଛି ଅଂଶ ନିଆଁରେ ପୋଡ଼ିଯାଇଛି। ଏଭଳି ଘଟଣା ପ୍ରେମ ସମ୍ପର୍କକୁ ନେଇ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ହାତ ଗୋଡ଼ ବନ୍ଧା ଅବସ୍ଥାରେ ଯୁବତୀ ଘର ଭିତରେ ଥିବା ଅବସ୍ଥାରେ ଖବର ପାଇ ତାଙ୍କୁ ଉଦ୍ଧାର କଲା ପୋଲିସ। ସେପଟେ ଉକ୍ତ ଯୁବତୀଙ୍କୁ ଭେଟିଛନ୍ତି ଡିସିପି। 20 ବର୍ଷ ପରେ ଗିରଫ ହେଲା ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତ। ଅଭିଯୁକ୍ତ ସୁବାସ ବେହେରାଙ୍କୁ ଗିରଫ କରିଛି ଧୁସୁରୀ ପୋଲିସ। ନିଜ ଘର ରଇପୁର ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଧୁସୁରୀ ପୋଲିସ। ଅଭିଯୁକ୍ତ ଜଣକ ଉକ୍ତ ଗ୍ରାମର ପଡ଼ୋଶୀ ଜୈନିକା ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଉଦ୍ଦେଶ୍ୟରେ ଏସିଡ୍ ମାଡ଼ ଅଭିଯୋଗ ହୋଇଥିଲା। ଏନେଇ ଧୁସୁରୀ ଥାନାରେ 2002 ମସିହାରେ ଅଭିଯୋଗ ମଧ୍ୟ ହୋଇଥିଲା। ପରେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଉକ୍ତ ଗାଁକୁ ଯାଇଥିଲା, କିନ୍ତୁ ଅଭିଯୁକ୍ତ ଜଣକ କୌଶଳ କ୍ରମେ ଘରୁ ଫେରାର ହୋଇଯାଇଥିଲେ, ଯାହାକି ଦୀର୍ଘ ବର୍ଷର ବ୍ୟବଧାନ ପରେ ଧୁସୁରୀ ପୋଲିସ ଆଜି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ନାବାଳିକାକୁ ଥାନାରେ ବଳାତ୍କାର ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ଡାକ୍ତର ଦେବାଶିଷ ଘୋଷଙ୍କୁ ଆଜି ଜାମିନ ମିଳିଛି। ତାଙ୍କୁ ସର୍ତ୍ତମୂଳକ ଭାବରେ ଜାମିନ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଜାମିନ ସମସ୍ତ ସର୍ତ୍ତ ରଖିବେ ନିମ୍ନ ଅଦାଲତ। ବୀରମିତ୍ରପୁର ସରକାରୀ ଡାକ୍ତରଖାନାରେ ଡାକ୍ତର ଦେବାଶିଷ ଘୋଷ ବେଆଇନ ଭାବେ ନାବାଳିକାଙ୍କ ଗର୍ଭପାତ କରିଥିଲେ। ଗତ ଜୁଲାଇ 7ରେ କ୍ରାଇମବ୍ରାଞ୍ଚ ଡାକ୍ତର ଦେବାଶିଷ ଘୋଷଙ୍କୁ ବେଆଇନ ଭାବେ ଗର୍ଭପାତ କରାଇଥିବାର ଅଭିଯୋଗରେ ଗିରଫ ମଧ୍ୟ କରିଥିଲେ।
ନିଶାଦ୍ରବ୍ୟ ଚୋରା ଚାଲାଣରେ ଖାକିରେ ଲାଗିଲା ଛିଟା। ଚିତ୍ରକୋଣ୍ଡାରୁ ଛତିଶଗଡ଼ ରାୟପୁର ଅଭିମୁଖେ ଯାଉଥିବା ବେଳେ ମାଲକାନଗିରି ଅବକାରୀ ବିଭାଗ ଚଢ଼ାଉ କରି 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ ଚାଲାଣରେ ସମ୍ପୃକ୍ତ ଜଣେ କନେଷ୍ଟବଳକୁ ମଧ୍ୟ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହୋଇପାରେ ବୋଲି ଜଣାପଡ଼ିଛି। ତେବେ ଗିରଫ ପୋଲିସ କନେଷ୍ଟବଳ ଜଣକ ମାଲକାନଗିରି NB 7 ଗ୍ରାମର ହୋଇଥିବା ଜଣାପଡ଼ିଛି। ଜଣେ ପୋଲିସ କର୍ମଚାରୀ ହୋଇ ଚୋରା ଗଞ୍ଜେଇ ଚାଲାଣ କରିବା ଘଟଣା ଜିଲ୍ଲାବାସୀଙ୍କ ମଧ୍ୟରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇ 24 କେଜି ଗଞ୍ଜେଇ ଜବତ କରାଯାଇଛି। କଲିକତାରୁ ଆସି ଚୁଟି ବେପାର ଆଳରେ ପିପିଲି ଅଞ୍ଚଳରେ ଗଞ୍ଜେଇ ବେପାର କରୁଥିବା ଶେଖ ଜୁଲିଫରକୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 1,20,000 ହେବ। ଭୋଗରାଇ ଓ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ପ୍ରହରାଜପୁର, ରଣକଠା, ବାଡ଼ ସୋରିଷ ଆଦି ଅଞ୍ଚଳରେ ଚଢ଼ାଉ କରି 96 ଲିଟର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ଚଢ଼ାଉରେ ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉ ବେଳେ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ଜଳେଶ୍ୱର ଓଆଇସି ଦେବେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ସୁନାପୁର ସମୁଦ୍ର କୂଳରେ ବିରଳ ପ୍ରଜାତିର ମାଛ। ମାଛଟି ବ୍ଲୁ ହ୍ୱିଲ୍ ପ୍ରଜାତିର ସାର୍କ ମାଛ ହୋଇଥିବାର ସୂଚନା ମିଳିଛି। ଏହାର ଲମ୍ବ ପ୍ରାୟ 10 ମିଟରରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଆକାର ମଧ୍ୟ ବେଶ୍ ଅଧିକ ଥିଲା। ସୁନାପୁର ଅଞ୍ଚଳବାସୀ ଏବଂ ଲୋକାଲ ହୋମଗାର୍ଡଙ୍କ ସାହାଯ୍ୟରେ ମାଛଟିକୁ ସମୁଦ୍ରରେ ଛଡ଼ାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଡାକ୍ତରଖାନାରେ ଡାକ୍ତର ନଥିବାରୁ ଚିତ୍ରକୋଣ୍ଡା ମେଡିକାଲରେ ରୋଗୀ ଅସନ୍ତୋଷ। ଚିତ୍ରକୋଣ୍ଡା ଗୌଡ଼ ସାହି ଅଞ୍ଚଳର ବିଜୟ ନାୟକ ନାମକ ଜଣେ ବ୍ୟକ୍ତି ହଠାତ୍ ଛାତି ବଥାରେ ଗୁରୁତର ହୋଇପଡ଼ିଥିଲେ। ତେବେ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଡାକ୍ତର ଅନୁପସ୍ଥିତି ଥିବା ଯୋଗୁଁ ବିଜୟଙ୍କର ମୃତ୍ୟୁ ହୋଇଥିଲା, ଯାହାଫଳରେ ମୃତ୍ୟୁକୁ ନେଇ ଚିତ୍ରକୋଣ୍ଡା ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ବ୍ୟକ୍ତିଙ୍କର ସମ୍ପର୍କୀୟ ଓ ପରିବାର ଲୋକେ ରାସ୍ତାରେ ଧାରଣା ଦେଇଥିବା ବେଳେ ଜିଲ୍ଲା ସିଡିଏମ୍ଓ ଆସି କ୍ଷତିପୂରଣ ସହିତ ଅବହେଳା କରୁଥିବା ଡାକ୍ତର ଓ ନର୍ସଙ୍କୁ ବଦଳି କରିବାକୁ ସେମାନେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳାଠାରେ ଥିବା ପ୍ରତିରକ୍ଷା ବିଭାଗର ଗୋଳାବାରୁଦ କାରଖାନା ସୁରକ୍ଷାକର୍ମୀଙ୍କର ଆତ୍ମହତ୍ୟା ଘଟଣା। ସୁରକ୍ଷାକର୍ମୀଙ୍କର ମୃତଦେହକୁ ଟିଟିଲାଗଡ଼ ଉପଖଣ୍ଡ ଡାକ୍ତରଖାନା ଶବ ବ୍ୟବଚ୍ଛେଦ ଗୃହରେ ବ୍ୟବଚ୍ଛେଦ କରାଯାଇଛି। ମୃତ ଡିଏସ୍ଆଇ ଯବାନ ହେଲେ ଦାର୍ଜିଲିଂର 55 ବର୍ଷୀୟ ଲଳିତ ରାୟ। ବୁଧବାର ଯବାନ ଜଣକ ଡ୍ୟୁଟି କରୁଥିବା ବେଳେ ନିଜ ସର୍ଭିସ ରାଇଫଲରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ଗତ କିଛି ଦିନ ଧରି ପାରିବାରିକ ସମସ୍ୟାକୁ ନେଇ ସେ ମାନସିକ ଚାପରେ ରହିଥିବା ନେଇ ସହକର୍ମୀମାନେ ସୂଚନା ଦେଇଛନ୍ତି। ତେବେ ବ୍ୟବଚ୍ଛେଦ ପରେ ତାଙ୍କ ମୃତଦେହକୁ ଗୋଳାବାରୁଦ କାରଖାନାରେ ଥିବା ସହକର୍ମୀମାନେ ଦାର୍ଜିଲିଂ ନେଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିବେ ବୋଲି ସୂଚନା ମିଳିଛି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ନିର୍ବାଚନ ହେବାକୁ ଥିବାବେଳେ ଏହି ସମୟରେ ପିପିଲି ବ୍ଲକ ନୂଆଶାସନ ପଞ୍ଚାୟତ ଉପନିର୍ବାଚନ ଫଳାଫଳ ସାମ୍ନାକୁ ଆସିଛି, ଯେଉଁଥିରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିଜୟ ହୋଇଛନ୍ତି। ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ ବିଜୟ ହେବା ପରେ ଶାସକ ଦଳକୁ ସମାଲୋଚନା କରିଛନ୍ତି ପୁରୀ ଜିଲ୍ଲା ବିଜେପି ସଭାପତି ଅଶ୍ରିତ ପଟ୍ଟନାୟକ। ତେବେ ସେ କହିଛନ୍ତି, ଏହି ପଞ୍ଚାୟତ ଉପନିର୍ବାଚନର ଫଳାଫଳ ନିଶ୍ଚିତ ଭାବେ ଆଗାମୀ ବିଧାନସଭା ଉପନିର୍ବାଚନକୁ ପ୍ରଭାବିତ କରିବ ବୋଲି ଅନୁମାନ କରାଯାଉଛି।
ଏ ବିଜୟ ହେଉଛି ନୂଆ ଶାସନ ଗ୍ରାମ ପଞ୍ଚାୟତର ମୋର ସମ୍ମାନସ୍ପଦ ଗୁରୁଜନ ଭାଇ ଓ ଭଉଣୀ ଯୁବକ ଭୋଟରମାନଙ୍କର। ଏ ବିଜୟ ହେଉଛି ଡେଲାଙ୍ଗ ପିପିଲି ଜନସାଧାରଣ ଆଶୀର୍ବାଦର ବିଜୟ। ଏ ବିଜୟ ହେଉଛି ଆଗାମୀ ଦିନରେ ଡେଲାଙ୍ଗ ପିପିଲିରେ ଏକ ପରିବର୍ତ୍ତନ ଆସିବ ଏବଂ ସୁଶାସନ ପ୍ରତିଷ୍ଠା ଆସିବ, ତାର ବିଜୟ।
ଟୋକନ ଥାଇ ବି ହୋଇପାରୁନି ଧାନ ବିକ୍ରି, ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରୁ। ଚାଷୀମାନେ ମଣ୍ଡିରେ ଧାନ ପାଇଁ ଟୋକନ କରିଥିବା ବେଳେ ଟାର୍ଗେଟ ନଥିବାରୁ ମଣ୍ଡିରେ ଧାନ ନେଉନାହାନ୍ତି। ଏହାକୁ ବିରୋଧ କରି ବଣେଇ ସିଆଇଟିୟୁ ଓ ଚାଷୀ ପକ୍ଷରୁ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବଣେଇ ଦେଓଗାଁଠାରୁ ଟ୍ରାକ୍ଟରରେ ଧାନ ବୋହି ଏକ ବିକ୍ଷୋଭ ଶୋଭାଯାତ୍ରା ପ୍ରଦର୍ଶନ କରିଛନ୍ତି। ପରେ ବଣେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାନକୁ ରଖି ବିକ୍ଷୋଭ କରିବା ସହିତ ନାରାବାଜି ପ୍ରଦର୍ଶନ କରିଥିଲେ। ସେପଟେ ବେପାରୀମାନେ ଧାର୍ଯ୍ୟ ମୂଲ୍ୟରୁ କମ୍ ଦରରେ ଧାନ କିଣୁଛନ୍ତି ଏବଂ ଧାର୍ଯ୍ୟ ମୂଲ୍ୟରେ ଲ୍ୟାମ୍ପସରେ ବିକ୍ରି କରି ଲାଭବାନ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ବଣେଇ ପ୍ରଶାସନ ବା ବଣେଇ ଉପଜିଲ୍ଲାପାଳ ଏଥିରେ ଗୁରୁତ୍ୱ ଦେବା ସହିତ ଯଥାଶୀଘ୍ର ଚାଷୀଙ୍କର ଧାନ କ୍ରୟ ପାଇଁ ନିବେଦନ କରିଛନ୍ତି।
ଆଜ୍ଞା, 158, 188 କୁଇଣ୍ଟାଲର ମେସେଜରେ ଆସିଯାଇଛି ଧାନ ଦେବାର, କିନ୍ତୁ ବର୍ତ୍ତମାନ ମୋର ଟୁକୁନ ଲାପ୍ସ ହେଇଯାଇଛି। ମୁଁ ଅଧିକାରୀମାନଙ୍କୁ, ଲ୍ୟାମ୍ପ ଅଧିକାରୀମାନଙ୍କୁ ପଚାରିବାରୁ ସେମାନେ ଆଉ ଧାନ ତମର ଟୁକୁନ ଲାପ୍ସ ହେଇଛି, ଆଉ ବର୍ତ୍ତମାନ କିଣାଯାଇପାରିବ ନାହିଁ, ଆଉ ଏବେ ମଣ୍ଡି ବନ୍ଦ ହେଇଗଲା ବୋଲି କହୁଛନ୍ତି। ସେଥିପାଇଁ ଆମେ ସବ୍ କଲେକ୍ଟର ପାଖରେ ଦାବି କରିବା ପାଇଁ ଆସିଛୁ।
ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସବୁ ଜ୍ଞାତ ସାରରେ ଦେବଗଡ଼ର କୁଚିଣ୍ଡାର ବେପାରୀମାନେ, ଚୋର ଅସାଧୁ ବେପାରୀମାନେ ସମ୍ବଲପୁର ଏଠି ଆସିକି ଯେଉଁଠି ସରକାର ଧାର୍ଯ୍ୟ କରିଛି 1800 ଟଙ୍କା ବଦଳରେ 1000 1200 ଟଙ୍କା ଦେଇକି ଚାଷୀମାନଙ୍କୁ ଲୁଣ୍ଠନ କରୁଛନ୍ତି। ଆଜି ଆପଣ ଦେଖନ୍ତୁ କେମିତି ଗରିବ ଲୋକମାନେ ହଇରାଣ ହେଉଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସମସ୍ତ ଧାନ ମଣ୍ଡିରେ ସରକାର ନେବେ।
ବିଶେଷ କରି ଆମ ବଣେରେ ଯେଉଁ ଚାଷୀମାନେ ତାଙ୍କର ରେଜିଷ୍ଟ୍ରେସନ କରିଥିଲେ, ତାଙ୍କର ଧାନ କ୍ରୟ କରିବେ ସରକାର, ମଣ୍ଡିରେ ବିକ୍ରି କରିବେ, କିନ୍ତୁ ଦେଖାଗଲା ବଣେଇ ଅଞ୍ଚଳରେ ଯେତେ ଚାଷୀ କରିଥିଲେ, ଯେତେ ମାନେ ଆମର ଲ୍ୟାମ୍ପ ଅଛି, 50% ଧାନ ଏପର୍ଯ୍ୟନ୍ତ ବିକ୍ରି ହେଇପାରିଲା ନାହିଁ। ଯାହାଫଳରେ କି ଆଜି ଚାଷୀମାନେ ହଇରାଣ ହେଉଛନ୍ତି। କାହାର ବାହାଘର ଅଛି, କାହାର ଘର ତିଆରି କରିବାର ଅଛି, କାହାର ସ୍ୱାସ୍ଥ୍ୟ ସେବା କରିବାର ଅଛି, ଏ ସମସ୍ତ କାମ ସେମାନେ ତୁଲେଇ ପାରୁନାହାନ୍ତି। ଆଜି ଆମେ ବାଧ୍ୟ ହେଇକି ଆସିଛୁ ଉପଜିଲ୍ଲାପାଳ ପାଖକୁ। ଆମର ଯେଉଁ ଧାନ ପଡ଼ି ରହିଛି, ଧାନ କୃଷକମାନଙ୍କର ଧାନ ବିକ୍ରି ହେଇନାହିଁ, ଅଭାବ ବିକ୍ରି ଦେଖାଇଛି, ତୁରନ୍ତ ତାକୁ ନିଅନ୍ତୁ ଏବଂ ଯେଉଁମାନଙ୍କର ଟୋକନ ପାଇଛନ୍ତି, ଲାପ୍ସ ହେଇଯାଇଛି, ସେମାନଙ୍କୁ ପୁନଃ ରେଜିଷ୍ଟ୍ରେସନ କରିକି ଧାନ ବିକ୍ରି କରିବା ପାଇଁ ଆମର ଦାବି। ଆଜି ଶହ ଶହ ଟ୍ରକ୍ ସବ୍ କଲେକ୍ଟର ଅଫିସ ସାମ୍ନାରେ ଠିଆ ହେଇଛି ଏବଂ ଯେଉଁ ପର୍ଯ୍ୟନ୍ତ ସବ୍ କଲେକ୍ଟର, କଲେକ୍ଟର କିମ୍ବା ତାଙ୍କର ଲ୍ୟାମ୍ପରୁ ଯେଉଁ ପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆମେ ଏଠି ବସିକି ରହିବୁ ଏବଂ ଯେଉଁ ପର୍ଯ୍ୟନ୍ତ ନେବେ ନାହିଁ ସେ ପର୍ଯ୍ୟନ୍ତ ଆମର ଏଠି ଆନ୍ଦୋଳନ ଚାଲି ରହିବ।
ସମ୍ବଲପୁରରେ ହେଉଛି କଳା ଗହମ, କଳା ହଳଦୀ ଚାଷ। ସହରରେ ଜଣେ ଉଚ୍ଚଶିକ୍ଷିତ ଯୁବକ ଏଭଳି ପ୍ରୟାସ କରି କମାଲ ଦେଖାଇଛନ୍ତି। ଓଡ଼ିଶା ମାଟିରେ ଏହା ସମ୍ଭବ ହୋଇନଥିଲେ ମଧ୍ୟ ରାଜ୍ୟ ପ୍ରଥମ ଥର ପାଇଁ ଏହା ସମ୍ବଲପୁର ମାଟିରେ ଚାଷ କରି ସଫଳ ହୋଇଛି। ସମ୍ବଲପୁରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଆପଣ କେବେ ଦେଖିଛନ୍ତି କି କଳା ରଙ୍ଗର ଗହମ ଓ କଳା ରଙ୍ଗର ହଳଦୀ? ଚକିତ କରୁଥିଲେ ବି ଏହା ସତ। ସମ୍ବଲପୁରର ଜଣେ ଉଚ୍ଚଶିକ୍ଷିତ ଯୁବକ ଦିବ୍ୟରାଜ ବେହେରା ନିଜ ଫାର୍ମ ହାଉସରେ ଏଭଳି ହଳଦୀ ଓ ଗହମ ଚାଷ କରି ସଫଳ ହୋଇଛନ୍ତି। ପଞ୍ଜାବର ଏକ କୃଷି ବିଶ୍ୱବିଦ୍ୟାଳୟ ସାହାଯ୍ୟରେ ହଳଦୀ ଚାରା ଆଣି ନିଜ ଫାର୍ମ ହାଉସରେ ପ୍ରଥମେ ଏହାକୁ ପରୀକ୍ଷା ପାଇଁ ଚାଷ କରିଛନ୍ତି ଏବଂ ଏଥିରେ ସଫଳ ବି ହୋଇଛନ୍ତି। ଏହାର ଚାହିଦା କିଲୋ ପ୍ରତି 4500 ଟଙ୍କାରୁ ମିଳିଥାଏ। ଠିକ୍ ସେହିପରି କଳା ରଙ୍ଗର ଗହମର ଚାହିଦା ଭଲ ଥିବାରୁ ଅଟା କିଲୋ ପ୍ରତି 400ରୁ ଅଧିକ ଟଙ୍କା ରହିଛି। ଏହି କଳା ରଙ୍ଗର ହଳଦୀ ଓ ଗହମରେ ଢେର ଔଷଧୀୟ ଗୁଣ ରହିଛି। ଚଳିତ ବର୍ଷ ଏହି କଳା ରଙ୍ଗର ହଳଦୀ ଓ ଗହମ ଭଲ ଚାଷ ହେବାରୁ ଆସନ୍ତା ବର୍ଷ ଏହି ଅଞ୍ଚଳରେ ଚାଷୀଙ୍କ ମଧ୍ୟରେ ଚାଷ ପାଇଁ ବିହନ ବଣ୍ଟାଯିବ ବୋଲି ସେ କହିଛନ୍ତି।
କଲାବତୀ ଧାନର ତମେ ଯେମିତି ଔଷଧୀୟ ଗୁଣ ଟିକେ ଅଧିକ ଥିଲା, ସେ ଅନୁସାରେ ଏବେ କଲା ଗହମ ଯେତେବେଳେ ଆସିଛି, ତାମାନେ ନୂଆ ଭେରାଇଟି, ଏଇଟା ଓଡ଼ିଶା ଲାଗି ପ୍ରଥମ ଥର ଲାଗି ଚାଷ କରିଛୁ। ଏଇଟା ଆମର ପଞ୍ଜାବ ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ତାଙ୍କୁ ସେମାନେ ପଠେଇଛନ୍ ଫିଲ୍ଡ ସାମ୍ପଲିଂ ଲାଗି। କଲା ହଳଦୀ ଆଉ କଲା ଗହମର ବିଶେଷତ୍ୱ ଏଇଟା, ଦୁଇଟା ଜଣଙ୍କର ମାନେ ଆକ୍ଚୁଆଲି କ୍ୟାନ୍ସର କିଲିଂ ଇଣ୍ଟେନ୍ସିଟି ଅଛି, ତ କ୍ୟାନ୍ସର କେ ମାରିଲା ଲେଖେ ଔଷଧୀୟ ଗୁଣ ଅଛି ଦୁଇଟା ଯାକ। ତମେ ଆକ୍ଚୁଆଲି ସେଥିଲାଗି ତାର ମାନେ ପ୍ରାଇସଟା ବି ବହୁତ ଆୟ ତାମାନେ।
ସେପଟେ ଦିବ୍ୟରାଜ ବେହେରାଙ୍କର ଏପରି ନିଆରା ଉଦ୍ୟମକୁ ସମ୍ବଲପୁର ଜିଲ୍ଲା ବାସିନ୍ଦା ପସନ୍ଦ କରିଛନ୍ତି। ଦିବ୍ୟରାଜଙ୍କଠାରୁ ଅନ୍ୟ ଚାଷୀମାନେ ପ୍ରେରଣା ପାଇ ଚାଷ କରିବା ପାଇଁ ଉତ୍ସାହିତ ହୋଇଛନ୍ତି। ଏଥିସହିତ ଏପରି ଚାଷ ପାଇଁ ସରକାରୀ ସ୍ତରରେ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଲୋକେ କହିଛନ୍ତି।
ଦିବ୍ୟରାଜ ବାବୁ ଯେନ୍ କଳା ଧାନ, କଳା ଗହମ, କଳା ଯେଉଁ ହଳଦୀ କରିଛନ୍ତି, ସେ ଚାଷୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଓ ଆନ୍ତରିକତା କୃତଜ୍ଞତା ଜଣାଉଛି। ବିନା ସାର, ବିନା ଇଏରେ ଖତ ଏବଂ ଅନ୍ୟାନ୍ୟ ଜିନିଷ ଦେଇକିରି ମୁଁ କୃଷି ବିଭାଗକୁ ଯେ ସେମିତି ସେଇଭଳିଆ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉ।
ପ୍ରଥମ କରି ଜଣେ ବ୍ୟକ୍ତି କଳା ଗହମ ଆଉ ହଳଦୀ ଚାଷ କରୁଛନ୍ତି। କୁହାଯାଉଛି ତାହା କ୍ୟାନ୍ସରର ମାନେ ନିରାକରଣରେ ମାନେ ଚିକିତ୍ସାରେ ସହାୟକ ହେବ ବୋଲିକିରି। ଏଭଳି ଏକ ସ୍ଥାନରେ ଜଣେ ବ୍ୟକ୍ତି ଯଦି ନିଜ ପରିଶ୍ରମ ବଳରେ ମାନେ କଳା ଗହମ ଆଉ ହଳଦୀ ଚାଷ କରୁଛନ୍ତି, ଆଉ ତାହା ବି ଔଷଧ ଗୁଣଯୁକ୍ତ, ନିଶ୍ଚିତ ରୂପେ ଏହା ଅନ୍ୟମାନଙ୍କୁ ପ୍ରଭାବ ଚାଷ କରିବା ପାଇଁ ପ୍ରୋତ୍ସାହିତ କରିବ।
ଓଡ଼ିଶାରେ ପ୍ରଥମେ ଦିବ୍ୟରାଜ ବେହେରା ଏଭଳି ପ୍ରୟାସ କରି କଳା ହଳଦୀ, କଳା ଗହମ ଚାଷ କରିଛନ୍ତି। ଏହାକୁ ଅନୁସରଣ କରି ଅନେକ ଚାଷୀଙ୍କର ନିଜେ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ସେ କହିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ସହ ଚିଲିକା, କୋଣାର୍କ, ଅସ୍ତରଙ୍ଗ ଅଞ୍ଚଳର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ଅନେକଗୁଡ଼ିଏ ପ୍ରକଳ୍ପ ଚାଲିଛି। ଅସ୍ତରଙ୍ଗର ଜାହାନିଆ, କୋଣାର୍କର ଚନ୍ଦ୍ରଭାଗା ଓ ପୁରୀର ଆଉ ଦୁଇଟି ବ୍ଲୁ ଫ୍ଲାଗ ବିଚ୍ ହେବ। ଏଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ପ୍ରଶାସନିକ ଅଧିକାରୀ, ପ୍ରକଳ୍ପ ସହିତ ଜଡ଼ିତ ସମସ୍ତ ବିଭାଗ, ଗଣମାଧ୍ୟମ ପ୍ରତିନିଧି ଓ ପୁରୀ ସହରବାସୀଙ୍କ ସହଯୋଗରେ ପୁରୀକୁ ବିଶ୍ୱର ଏକ ଶ୍ରେଷ୍ଠ ସହରରେ ପରିଣତ କରାଯାଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
କରିବା ପାଇଁ ଆହୁରି ଡେଭଲପ। ବର୍ତ୍ତମାନ ଆମର ପୁରୀ ଜିଲ୍ଲାରେ ଗୁଡ଼ାଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲୁଛି, ଯେମିତି ଟେମ୍ପଲର ସିକ୍ୟୁରିଟି କରିଡୋର ଡେଭଲପମେଣ୍ଟ, ଅଲଗା ଅଲଗା ଶ୍ରୀ ସେତୁ ପ୍ରୋଜେକ୍ଟ, ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର, ତା ଛଡ଼ା ଆମର କୋଣାର୍କର ଡେଭଲପମେଣ୍ଟ ପାଇଁ ଗୁଡ଼ାଏ ପ୍ରୋଜେକ୍ଟ ଚାଲୁଛି, ଟାଉନର ବ୍ୟୁଟିଫିକେସନ और ଇମ୍ପ୍ରୁଭମେଣ୍ଟ ପାଇଁ ଗୁଡ଼ାଏ ପ୍ରୋଜେକ୍ଟ ଚାଲୁଛି। ତ ଆମେ ଆଜି ଗୋଟେ ଇନଫର୍ମାଲ ଡିସ୍କସନ କରିଥିଲୁ ଅଲଗା ଅଲଗା ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ କି ତାଙ୍କର ଭ୍ୟୁ କ'ଣ ରହୁଛି, ଆହୁରି କ'ଣ କ'ଣ ଆଇଡିଆ ସେମାନଙ୍କର ଅଛି ୟାକୁ ଆହୁରି ବେଟର କରିବା ପାଇଁ, ଆହୁରି ଡେଭଲପମେଣ୍ଟ ବାଟରେ ଆଗେଇବା ପାଇଁ। ତ ବହୁତ ଫ୍ରୁଟଫୁଲ ଡିସ୍କସନ ହେଇଛି, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୋଜନା ଷ୍ଟାର୍ଟ କରିଛୁ।
ଦେଶରେ ପ୍ରତିଦିନ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ପାଇଚାଲିଛି। ଆନ୍ତର୍ଜାତୀୟ ବଜାରରେ ତୈଳ ଦର କମ୍ ଥିଲେ ମଧ୍ୟ ଭାରତୀୟ ଉଭୟ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଅଧିକ ଟ୍ୟାକ୍ସ ନେଉଥିବାରୁ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି। ଏହାର ପ୍ରତିବାଦ କରି ଆମ୍ ଆଦମୀ ପାର୍ଟି ପୁରୀ ଶାଖା ପକ୍ଷରୁ ସାଇକେଲ ଚଳାଇ ପ୍ରତିବାଦ କରାଯାଇଛି। ସ୍ଥାନୀୟ ଗୁଣ୍ଡିଚା ମନ୍ଦିରଠାରୁ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ସାଇକେଲ ଚଳାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।